ପଣ୍ଡ ହେଲା ଡକାୟତି ଉଦ୍ୟମ, ମାଡ଼ି ବସିଲା ପୋଲିସ। ବରଗଡ଼ ସହର ନଦୀପଡ଼ା ଅଞ୍ଚଳରେ ଡକାୟତି ଉଦ୍ୟମ ବେଳେ ମାଡ଼ି ବସିଛି ପୋଲିସ। ଗୋଟିଏ ପିସ୍ତଲ, ଗୋଟିଏ ଜୀବନ୍ତ ଗୁଳି, ଖୋକା, ଛୁରୀ, 5ଟି କଳା ମାସ୍କ ପ୍ରମୁଖ ପୋଲିସ ଜବତ କରିଛି। ତରଭା ଥାନା କମରସରା ଗାଁର ରିଙ୍କୁ ନାଗ, ବରଗଡ଼ ନଦୀପଡ଼ା ଅଞ୍ଚଳର ବନିଲ ଗଡ଼ତିଆ, ରବୀନ୍ଦ୍ର ଭୁଏଙ୍କୁ ଗିରଫ କରିଛି ପୋଲିସ। ଟାଉନ ଥାନାରେ ପୋଲିସ ଏକ ମାମଲା ରୁଜୁ କରି ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି। ପୋଲିସ ଚଢ଼ାଉ କରିଥିବା ବେଳେ 2 ଜଣ ଫେରାର ହୋଇଯାଇଥିବା ଜଣାପଡ଼ିଛି। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଅଚାନକ ଚଢ଼ାଉ କରିଥିଲା। ଏମାନେ ଡକାୟତି ପାଇଁ ଯୋଜନା କରୁଥିବା ବେଳେ ପୋଲିସ ଧରି ପକାଇଥିଲା ବୋଲି କୁହାଯାଇଛି।
ଇନଫର୍ମେସନ୍ ମିଳିଲା ଏସ୍ପିଙ୍କୁ ଯେ ଗୋଟେ ଜାଗାରେ ଡକାୟତି ପ୍ରିପାରେସନ୍ ହେଉଛି। ଇମିଡ଼ିଏଟଲି ଟାଉନ୍ ଥାନା ଆଇଆଇସି ନେତୃତ୍ୱରେ ଗୋଟେ ଟିମ୍ ଆମର ଯାଇଥିଲା ଆଉ ସେପଟୁ ଜିରା ବ୍ରିଜ୍ ପଟେ ବି ଆଉ ଗୋଟେ ଟିମ୍ ଯାଇଥିଲା ସଦରର। ଦୁଇଟା ଟିମ୍ ହେଲା ପରେ ଆମ ଟାଉନ୍ ଥାନା ପୋଲିସ ଟିମ୍ଟା ଯାହା ହଉ ସେମାନଙ୍କୁ ଲକିଲି ଯେଉଁ ତିନି ଜଣ ଡକାୟତି କରୁଥିଲେ, ସେ ପାଞ୍ଚ ଜଣ ଭିତରୁ ତିନି ଜଣ ଧରିଲେ ଆଉ ଦୁଇ ଜଣ ସେ ନଦୀ ସେପଟେ ପଳେଇଗଲେ। ଆଉ ତାଙ୍କ ଆଇଡେଣ୍ଟିଟି ଆମେ ଏଷ୍ଟାବ୍ଲିଶ୍ କରିଛୁ। ସେଇ ତିନି ଜଣ ଭିତରୁ ଆମେ ଦେଖିକି ତାଙ୍କର ଗୋଟେ କଣ୍ଟ୍ରୋମେଣ୍ଟ ପିସ୍ତଲ ବି ମିଳିଲା, ଆଉ ଗୋଟେ ଲାଇଭ୍ କାଟ୍ରିଜ୍ ଅଛି, ଗୋଟେ ଏମ୍ଟି କାଟ୍ରିଜ୍ ବି ଅଛି, ଆଉ ଛୁରୀ ବି ଧରା ହେଇଛି, ଆଉ ଆଇରନ୍ ଧରା ହେଇଛି। ସେମାନେ ପ୍ଲାନିଂ ଆଉ ମୋବାଇଲ କିଛି ଅଛି। ସେ ତାଙ୍କର କମ୍ପ୍ଲିସିଟି ଆମେ ଦେଖୁଛୁ। ଏଥିରେ ତରଭାର ଗୋଟେ ପିଲା ଅଛି ମେନ୍ ଆକ୍ୟୁଜ୍ ଗୋଟେ, ତା ସାଙ୍ଗେ ନଦୀପଡ଼ାର ଦୁଇଟା ଆକ୍ୟୁଜ୍ ଅଛନ୍ତି। ଯେଉଁ ଦୁଇ ଜଣ ଖସିଗଲେ ତା ନାଁଟା ଏବେ କହିହେବନି, ଆମେ ଧରିବାକୁ ଚେଷ୍ଟା କରୁଛୁ। ଆଉ ଏମାନେ ଡକାୟତି କରିବାକୁ ବରଗଡ଼ ଟାଉନରେ ଗୋଟେ ଦୋକାନକୁ ଡକାୟତି ପ୍ଲାନ୍ କରୁଥିଲେ, ଯେଉଁଟା ଆମେ ଭଣ୍ଡୁର କଲୁ। ସେ ତିନି ଜଣଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯାଉଛି।
ମେନ୍ ଆକ୍ୟୁଜଟା କିଏ ରହିଛି, କ'ଣ ନାଁଟା ରହିଛି ସାର୍?
ରିଙ୍କୁ ନାଗ। ସେ ଆକ୍ଚୁଆଲି ତରଭାର ତାର ଘର ସେ କହୁଛି। ଆମେ ତରଭା ପୋଲିସ ସାଙ୍ଗେ କଣ୍ଟାକ୍ଟରେ ଅଛୁ ତାର କ'ଣ କ୍ୟାରେକ୍ଟର ଜାଣିବା ପାଇଁ ଏବଂ ତାର ଆଉ କେଉଁଠି କେଉଁଠି ଇନଭଲଭମେଣ୍ଟ ଅଛି ଆମେ ଇନକ୍ୱାରି କରୁଛୁ। ଇନକ୍ୱାରି କରିକି।
ତରଭାରୁ ବରଗଡ଼ ଆସିକରି ଡକାୟତି କରିବା ସାର୍, ବରଗଡ଼ ଲିଙ୍କେଜ ଧରିକରି କିଛି ଆପଣ ଏଷ୍ଟାବ୍ଲିଶମେଣ୍ଟ କରିଛନ୍ତି?
ସେଇଟା ଆମେ ଦେଖୁଛୁ। ତାର ଆକ୍ଚୁଆଲି ତାର ପାଖରୁ ଯେଉଁ ତିନିଟା ମୋବାଇଲ ବାହାରିଛି, ସେଗୁଡ଼ାକ ଆମେ ସିଡ଼ିଆର୍ ଆନାଲିସିସ୍ କରୁଛୁ। ପ୍ଲସ୍ ତାର ଆସୋସିଏଟ୍ ଯେଉଁମାନେ ଅଛନ୍ତି, ଏ ଦୁଇ ଜଣ ସାଙ୍ଗେ ସେ କେମିତି ଆସୋସିଏଟ୍ ହେଲା, ପ୍ଲସ୍ ଆଉ ଯେଉଁ ଦୁଇ ଜଣ ଖସିଗଲେ ତା ସାଙ୍ଗେ କ'ଣ ଆସୋସିଏଟ୍, ସେଟା ଆମେ ଇନକ୍ୱାରି କରୁଛୁ। ପାର୍ଟ ଅଫ୍ ଇନଭେଷ୍ଟିଗେସନ୍ ଆମେ।
ବରଗଡ଼ର ଯେଉଁ ଦୁଇ ଜଣଙ୍କୁ ଧରାଯାଇଛି, ତାଙ୍କର କିଛି କ୍ରିମିନାଲ ରେକର୍ଡ ରହିଛି?
ସେମାନଙ୍କର କିଛି ସ୍ନାଚିଂ ଅଛି ବୋଲି ଜଣାପଡ଼ୁଛି। ସେଇଟା ଆମେ ପୁରା କ୍ଲିୟର ହେଲା ପରେ ଜଣାଇବୁ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।